ନମସ୍କାର ବନ୍ଧୁଗଣ, ଟେକ୍ନିକାଲ ଭ୍ୟୁକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି 10ଟି ମୁଖ୍ୟ ଖବର। ଚାଲନ୍ତୁ ଦେଖିନେବା। ତ ନମ୍ବର 1, ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣାରେ 1 ମୃତ। ପ୍ରବାସୀଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 1 ମୃତ, 20 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କ ଆହତଙ୍କୁ ସର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ପଣ୍ଡିଚେରୀରୁ ପ୍ରବାସୀଙ୍କୁ ନେଇ ବିହାରରେ ପାଟନା ଯାଉଥିଲା ବସ୍ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ଛକ ନିକଟରେ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆହତଙ୍କୁ ସର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ନମ୍ବର 2, ରାଜ୍ୟରେ ପୁଣି 282 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଆଉ 282 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 17 ଜିଲ୍ଲାରୁ ଆଜି ଆଉ 282 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା 282 ନୂଆ ସଂକ୍ରମିତ ମଧ୍ୟରୁ 256 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 26 ଜଣ ଆକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ଲୋକ। ଫଳରେ ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5752କୁ ବୃଦ୍ଧି ପାଇଛି। ସେପଟେ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 75 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 26, ଝାରସୁଗୁଡ଼ାରୁ 23, ବାଲେଶ୍ୱରରୁ 3, କଟକରୁ 4, ଯାଜପୁରରୁ 6, ପୁରୀରୁ 9, ଅନୁଗୁଳରୁ 1, ଜଗତସିଂହପୁରରୁ 11, କନ୍ଧମାଳରୁ 17, ଗଜପତିରୁ 76, ସୁନ୍ଦରଗଡ଼ରୁ 1, ସମ୍ବଲପୁରରୁ 13, ବଲାଙ୍ଗୀରରୁ 1, ମୟୂରଭଞ୍ଜରୁ 6 ଏବଂ କୋରାପୁଟରୁ 1, ନୟାଗଡ଼ରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସରକାର। ଏମାନଙ୍କ ମଧ୍ୟରୁ 8 ଜଣ କରୋନା ଯୋଦ୍ଧା ହୋଇଥିବା ବେଳେ ଅମ୍ଫାନ ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। ନମ୍ବର 3, ରଥରୁ ଖସି ସେବାୟତ ଗୁରୁତର। ମଙ୍ଗଳବାରରେ ଶାନ୍ତିଶୃଙ୍ଖଳା ସହ ରଥଯାତ୍ରା ସମାପନ ହୋଇଛି। ଠିକ୍ ସମୟରେ ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ମାତ୍ର ରଥଟଣା ଶେଷ ହେବା ପରେ ଜଣେ ଦଇତାପତି ସେବାୟତ ରଥରୁ ଖସିପଡ଼ି ଗୁରୁତର ହୋଇଥିବା ସୂଚନା ମିଳିଛି। ବାବୁନି ଦାସ ମହାପାତ୍ର ତାଳଧ୍ୱଜ ରଥରେ ବସିଥିଲେ। ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିବା ପରେ ରଥ ଉପରୁ ଖସି ପଡ଼ିଥିଲେ। ପ୍ରଥମେ ପୁରୀ ମେଡିକାଲରେ ଚିକିତ୍ସିତ ହେବା ପରେ କଟକକୁ ସ୍ଥାନାନ୍ତରଣ କରାଯାଇଛି। ପ୍ରତିବର୍ଷରେ ଏ ରଥଯାତ୍ରା ସମୟରେ ଖୁନ୍ଦାଖୁନ୍ଦି ହୋଇ ଲୋକ ଭକ୍ତ ଉପସ୍ଥିତ ହୋଇ ରହିଥାନ୍ତି। କିନ୍ତୁ ଏ ବର୍ଷ ପୁରା 3 କିଲୋମିଟର ବଡ଼ ଦାଣ୍ଡ ଖାଲି ଖାଲି ଥିଲା। ରଥ ଗଡ଼ୁଥିଲା, ଡାହୁକ ଡାକୁଥିଲେ, କିନ୍ତୁ ରଥ ଟାଣିଥିଲେ ସୀମିତ ସଂଖ୍ୟକ ସେବାୟତ। ନମ୍ବର 4, ରାଜଧାନୀରେ ପୁଣି 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ ପୁଣି ଆଉ 22 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 22ରୁ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଓ 19ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଭୁବନେଶ୍ୱରରୁ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 19 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। 19 ଜଣଙ୍କ ମଧ୍ୟରୁ 16 ଜଣ ଏକ ଘରୋଇ ହସ୍ପିଟାଲରେ କର୍ମଚାରୀ ଥିବା ଜଣାପଡ଼ିଛି। 16 ଜଣଙ୍କ ମଧ୍ୟରୁ 3 ଜଣ ପୁରୁଷ ଏବଂ 13 ଜଣ ମହିଳା କର୍ମଚାରୀ ରହିଛନ୍ତି। ନୀଳାଦ୍ରି ବିହାରରୁ 2ଟି ଓ ଶୈଳଶ୍ରୀ ବିହାରରୁ ଗୋଟିଏ ଲୋକାଲ କେସ୍ ରହିଛି। ପୂର୍ବ ପଜିଟିଭଙ୍କର ସଂସ୍ପର୍ଶରେ ଆସି ନୀଳାଦ୍ରି ବିହାରର 2 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିପରି ଚନ୍ଦ୍ରଶେଖରପୁରରୁ ଜଣେ, ଭିଏସ୍ଏସ୍ ନଗରରୁ ଜଣେ ଓ ଆଉ ଜଣେ ରେଲୱେ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଅନ୍ୟପଟେ ଭୁବନେଶ୍ୱରରେ ଆଉ 15 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ଆକ୍ରାନ୍ତକୁ ମିଶାଇ ଏଯାଏଁ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 220ରେ ପହଞ୍ଚିଛି। 113 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 5, ପୋଲିସ କର୍ମଚାରୀମାନଙ୍କର କରୋନା ଟେଷ୍ଟ। ରଥଯାତ୍ରା ସାମିଲ ପୋଲିସ କର୍ମଚାରୀଙ୍କର କରୋନା ଟେଷ୍ଟ ଆରମ୍ଭ ହୋଇଯାଇଛି। ଗତକାଲି ରଥଯାତ୍ରାରେ ସାମିଲ ଥିବା 1000ରୁ ଅଧିକ ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯାଉଛି। ଗୋପବନ୍ଧୁ ଆୟୁର୍ବେଦ କଲେଜରେ ସାମ୍ପୁଲ ସଂଗ୍ରହ ଚାଲିଥିବା ଜଣାଯାଇଛି। କୋଭିଡ କଟକଣା ଭିତରେ ଗତକାଲି ପହଣ୍ଡି ସମୟରେ ଦଇତାପତି ସେବାୟତମାନେ ସାମାଜିକ ଦୂରତା ନ ରଖିଲେ ବି ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିଲେ ଏବଂ ପାଖରେ ସାନିଟାଇଜର ରଖିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରିକି ଘଣ୍ଟୁଆମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ଘଣ୍ଟ ବଜାଉଥିଲେ। ସୁପ୍ରିମକୋର୍ଟ ରଥଯାତ୍ରା ହେବା ନେଇ ଘୋଷଣା କରିବା ଆଉ ରଥ ଗଡ଼ିବା ମଧ୍ୟରେ କିଛି ଘଣ୍ଟା ମଧ୍ୟରେ ବେଶ ତତ୍ପରତା ସହିତ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ ହେବା ସହିତ ରଥ ଗଡ଼ିଥିଲା ବଡ଼ଦାଣ୍ଡରେ। ନମ୍ବର 6, ଜାତୀୟ ରାଜପଥରେ ହୁତୁହୁତୁ ହୋଇ ଜଳିଗଲା ବସ୍। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ତୋଷାଳି ହୋଟେଲ ସମ୍ମୁଖରେ ଆଜି ଘଟିଛି ଏକ ବଡ଼ ଅଘଟଣ। ଏଠାରେ ରାସ୍ତା ଉପରେ ଠିଆ ହୋଇଥିବା ଏକ ଟ୍ରକରେ ନିଆଁ ଲାଗି ତାହା ସମ୍ପୂର୍ଣ୍ଣ ଜଳିଯାଇଛି। ଆଇରନ୍ ବୋଝେଇ ଟ୍ରକଟି ପାରାଦୀପ ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ଏଥିରେ ନିଆଁ ଲାଗିଯାଇଥିଲା। ସେହି ଜାତୀୟ ରାଜପଥ ଉପରେ ହିଁ ଟ୍ରକ୍ ଜଳିବାକୁ ଲାଗିଥିଲା। ନିଆଁ ଏତେ ଜୋର ଥିଲା ଯେ ଆଖପାଖ ଲୋକ ଏହାକୁ ଲିଭାଇବା ପାଇଁ ଭୟ କରିଥିଲେ। ପରେ ସ୍ଥାନୀୟ ଅଗ୍ନିଶମ କର୍ମଚାରୀ ଆସି ନିଆଁ ଲିଭାଇଥିଲେ। ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି। ନମ୍ବର 7, ଭାରତ ଓ ଚୀନ ମଧ୍ୟରେ ମଧ୍ୟସ୍ଥତା କରିବନି ରୁଷ। ଚୀନ ଓ ଭାରତ ମଧ୍ୟରେ ରହିଥିବା ବିବାଦର ସମାଧାନ ପାଇଁ ବାହ୍ୟ ଶକ୍ତିର ସହଯୋଗ ଆବଶ୍ୟକତା ନାହିଁ। ବିଶେଷ କରି ଦ୍ୱିପାକ୍ଷିକ ସମସ୍ୟାର ସମାଧାନ ପାଇଁ ଭାରତ କିମ୍ବା ଚୀନ କେହି ତୃତୀୟ ପକ୍ଷର ସହଯୋଗ ଲୋଡ଼ିବା ଆବଶ୍ୟକତା ମନେ କରନ୍ତି ନାହିଁ। ସେମାନେ ନିଜ ନିଜ ମଧ୍ୟରେ ବିବାଦ ସମାଧାନ ପାଇଁ ସକ୍ଷମ। ସାମ୍ପ୍ରତିକ ବିବାଦର ସମାଧାନ ମଧ୍ୟ ସେମାନେ କରିପାରିବେ। ଏଭଳି ମତ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ। ଭାରତ ଓ ଚୀନ ମଧ୍ୟରେ ବଡ଼ ଧରଣର ବିବାଦ ହେଲେ ରୁଷ ନିରପେକ୍ଷତା ଅବଲମ୍ବନ କରିବ ବୋଲି ଏହି ବିବୃତି ମାଧ୍ୟମରେ ସର୍ଗେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ଏହି ତ୍ରିପାକ୍ଷିକ ସମ୍ମିଳନୀ ପାଇଁ ଭାରତ ପ୍ରଥମରୁ ରାଜି ହେଉନଥିଲେ ମଧ୍ୟ ରୁଷର ନିବେଦନ କ୍ରମେ ସମ୍ମତି ପ୍ରକାଶ କରିଥିଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭିଡ଼ିଓ କନଫରେନ୍ସ ଜରିଆରେ ଏଥିରେ ସାମିଲ ହୋଇଥିଲେ। ବୈଠକରେ ଗଲୱାନ ବିବାଦ ପ୍ରତ୍ୟକ୍ଷ ସ୍ଥାନ ପାଇ ନଥିଲେ ମଧ୍ୟ ଜୟଶଙ୍କର ଆନ୍ତର୍ଜାତିକ ଆଇନକୁ ବିଶ୍ୱର ସମସ୍ତ ରାଷ୍ଟ୍ର ସମ୍ମାନ ଦେବା ଉଚିତ ବୋଲି ମତ ରଖିଥିଲେ। କୌଣସି ରାଷ୍ଟ୍ରର ନାମ ନ ନେଇ ସେ କହିଥିଲେ, ଏହାଦ୍ୱାରା ବିଶ୍ୱ ବ୍ୟବସ୍ଥା ସୁସଂହତ ହୋଇପାରିବ। ଚୀନ ସହିତ 1962 ଯୁଦ୍ଧ ପୂର୍ବରୁ ରୁଷ ଭାରତ ସାମରିକ ସମ୍ପର୍କ ଦୃଢ଼ ରହିଆସିଛି। ଏହି ଯୁଦ୍ଧ ସମୟରେ ରୁଷ ନିରପେକ୍ଷତା ଅବଲମ୍ବନ କରିଥିବାରୁ ଏବେ ମଧ୍ୟ ସମାନ ନୀତି ବଳବତ୍ତର ରଖିବ ବୋଲି ଆଶା କରିଛନ୍ତି। ଟିକଟକ୍ ନେଲା ଜୀବନ। ଦେବୀ ନଦୀରେ ବୁଡ଼ି ଜଣେ ଛାତ୍ରୀ ମୃତ, 3 ଗୁରୁତର। ନଦୀରେ ଟିକଟକ୍ କରୁଥିବା ବେଳେ ନଦୀ ଜଳରେ ଗୋଡ଼ ଖସି ଯାଇଥିଲା। ଫଳରେ ବୁଡ଼ି ଯାଇଥିଲେ ଜଣେ ଛାତ୍ରୀ। ଏହି ଅଘଟଣ ଜଗତସିଂହପୁର ଜିଲ୍ଲା ମାଛଗାଁ ପଞ୍ଚାୟତର ମଙ୍ଗଳପୁରରେ ଘଟିଛି। 4 ଜଣ ଯାକ ପାଣିରେ ବୁଡ଼ି ଯାଇଥିବା ବେଳେ ସେଠାରେ ପହଞ୍ଚି ଗାଁ ଲୋକ ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ସେମାନଙ୍କୁ ପ୍ରଥମେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ନମ୍ବର 9, ପାକିସ୍ତାନ କ୍ରିକେଟର 7 ଜଣଙ୍କୁ କରୋନା ପଜିଟିଭ୍। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ କରୋନାର କାୟା ବିସ୍ତାର କରିଚାଲିଛି। ନିକଟରେ ପୂର୍ବତନ ପାକ୍ କ୍ରିକେଟର ସହିଦ ଆଫ୍ରିଦିଙ୍କୁ କରୋନା ହୋଇଥିବା ଜଣାପଡ଼ିଥିଲା। ମଙ୍ଗଳବାର ପାକିସ୍ତାନ କ୍ରିକେଟର ଦଳରେ ଆଉ 7 ଜଣଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଫଳରେ ଏହାକୁ ମିଶାଇ ପାକିସ୍ତାନ ଦଳରେ ମୋଟ 10 ଜଣଙ୍କୁ କରୋନା ସଂକ୍ରମିତ ହୋଇଛି। ଏମାନଙ୍କ ମଧ୍ୟରେ ମହମ୍ମଦ ହାଫିଜ ଓ ୱାହାବ ରିଆଜ ସାମିଲ। ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହୋଇଥିବା ପାକିସ୍ତାନୀ ଦଳର ସମସ୍ତ ଖେଳାଳିଙ୍କ କରୋନା ଟେଷ୍ଟ କରାଯାଇଥିଲା। ଏମାନଙ୍କ ମଧ୍ୟରେ 10 ଜଣଙ୍କର ଶରୀରରେ କରୋନା ଭୂତାଣୁ ଥିବା ପାକିସ୍ତାନ କ୍ରିକେଟ ବୋର୍ଡ ମଙ୍ଗଳବାର ଘୋଷଣା କରିଛି। Number 10, Bhubaneswar blue whale hospital seal କଲା ବିଏମ୍ସି। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ବ୍ଲୁ ହ୍ୱେଲ୍ ହସ୍ପିଟାଲକୁ ସିଲ୍ କରାଯାଇଛି। ଏହି ହସ୍ପିଟାଲରେ ଗତକାଲି ସୁଦ୍ଧା 27 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବିଏମ୍ସି ଏହି ହସ୍ପିଟାଲକୁ ସିଲ୍ କରିଛି। ହସ୍ପିଟାଲରେ କରୋନା ଚିକିତ୍ସା ପାଇଁ ବ୍ୟବସ୍ଥା ନଥିବା ବେଳେ ସେଠାରେ କେମିତି କରୋନା ରୋଗୀ ଚିକିତ୍ସିତ ହେଉଥିଲେ, ସେ ନେଇ ପ୍ରଶ୍ନ ଉଠିଛି। ହସ୍ପିଟାଲ ବିରୋଧରେ ତଥ୍ୟ ଲୁଚାଇବା ଅଭିଯୋଗ ମଧ୍ୟ ଆସିଛି। ତ ଧନ୍ୟବାଦ ଫ୍ରେଣ୍ଡମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିନେବେ, ଯାହାଫଳରେ କି ଆମ ଚ୍ୟାନେଲର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଜୟ ଜଗନ୍ନାଥ।